ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟେ ଖରିଫ ଧାନଘିନା ସ୍ଥିତି ଆଉ ସାଧାରଣ ବଣ୍ଟନ ବ୍ୟବସ୍ଥା ବାବଦେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନନ ସମୀକ୍ଷା କରିଛନ୍। ବୈଠକର ସୂଚନା ଅନୁସାରେ ଜାନୁଆରୀ 3 ତାରିଖ ତକ୍ 18ଟା ଜିଲ୍ଲାନ ଧାନ ଘିନା ଚାଲିଥିବାର ବେଲେ 11,84,000 ମେଟ୍ରିକ୍ ଟନ୍ ଧାନ ଘିନାଯାଇଛି। ଇ ବଛର ଧାନ ବିକବାର୍‌କେ 19,67,812 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍। ଖୁବ୍ ଜଲଦି ବାଦ୍ ପଡ଼ିଥିବା ଜିଲ୍ଲାମାନକୁ ବି ଧାନ ଘିନା ମୂଲ କରାଯିବା। ଚାଷୀମାନଙ୍କର ସ୍ୱାର୍ଥକେ ନଜରଥି ରଖିକରି ମଣ୍ଡିମାନଙ୍କର ସୁପରିଚାଳନା କରବାର୍ ଲାଗି ମୁଖ୍ୟ ଶାସନ ସଚିବ ଇ ଅବସରେ ଅଧିକାରୀମାନକୁ ପରାମର୍ଶ ଦେଇଛନ୍। ସେନ୍ତା ରାଇଜେ ସାଧାରଣ ବଣ୍ଟନ ବ୍ୟବସ୍ଥାକେ ଠିକ୍ ଭାବେ ପରିଚାଳନା କରିକିରି ସବୁ ହିତାଧିକାରୀମାନଙ୍କର ପାଖକେ ରାସନ ଯୋଗାଇ ଦେବାର୍‌କେ ଶ୍ରୀମତୀ ଗର୍ଗ ପରାମର୍ଶ ଦେଇଛନ୍। ବିଭାଗର କାମକାଜର ଆଧୁନିକୀକରଣ ବ୍ୟବସ୍ଥାକେ ଭିଲ୍ ସେ ପ୍ରଶଂସା କରିଛନ୍। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ଭୁବନେଶ୍ୱରନ ଆମ ବସ୍ ସେବାର ସୁରକ୍ଷା ଓ ପରିଚାଳନା ବାବଦେ ଗୁଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛି। ଆମ ବସ୍ ସେବାର ପରିଚାଳନା ଲାଗି ଶ୍ରୀମତୀ ପାଢ଼ୀଙ୍କର ଅଧ୍ୟକ୍ଷତାଥି ଗୁଟେ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଇ କମିଟି ନିୟମିତ ଭାବେ ଆମ ବସ୍‌ର ତଦାରଖ, ପରିଚାଳନା ଶୃଙ୍ଖଳାଥି ଉନ୍ନତି ଓ ସୁରକ୍ଷା ବଢ଼ାବାର ଦିଗେ ନଜର ଦେବା। ଫି 15 ଦିନେ ଥରେ ଇ କମିଟି ଆମ ବସ୍ ସେବା ଓ ସୁରକ୍ଷାର ସମୀକ୍ଷା କରିକିରି କେନ୍ସି ସମସ୍ୟା ଦେଖାଦେଲେ ତୁର୍ତି ସମାଧାନ କରବାର ଦିଗେ ପଦକ୍ଷେପ ନେବେ। ଗଲାକାଲି ଇ କମିଟି ଆମ ବସ୍ ସେବାର ସମୀକ୍ଷା କରିଥିଲେ। ବିକଶିତ ଭାରତ ଜି ରାମଜୀ ଆଇନ ଲାଗି ରାଜ୍ୟର ଗାଁମାନକେ ଖାସ୍ ଗ୍ରାମସଭାମାନଙ୍କର ଆୟୋଜନ କରାଯିବା। ଇ ଆଇନ ଜରିଏ ଲୁକୁ କେନ୍ତା ଲାଭ ମିଲବା ସେ ବାବଦେ ସଚେତନ କରାଯିବାର ସହିତ ଗ୍ରାମସଭାମାନକେ ଇତାର ପ୍ରଚାର ପ୍ରସାର କରାଯିବା। ଇ ବାବଦେ ସବୁ ଜିଲ୍ଲାପାଳ ଆଉ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ପଞ୍ଚାୟତିରାଜ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମସଭା ଉତରୁ ତାର ଜିଓ ଟ୍ୟାଗ୍ ଫଟୋ, ଭିଡିଓ ଆଉ ବୈଠକର ବିବରଣୀ ପଞ୍ଚାୟତର ଆପ୍ ମାନକେ ଅପଲୋଡ କରବାର୍‌କେ ନିର୍ଦ୍ଦେଶ ଦିଆଯାଇଛି। ଗାଁମାନକେ ଥିବା ସରକାରୀ କାର୍ଯ୍ୟାଳୟ କାନ୍ଥି, କମ୍ୟୁନିଟି ହଲ୍, ପଞ୍ଚାୟତ କାର୍ଯ୍ୟାଳୟ ଆଉ ଗ୍ରାମସଭା ହେଉଥିବା ଠାନ୍‌ମାନକେ ସୂଚନା ହୋର୍ଡିଂ ଲଗାଯିବା। ସାମାଜିକ ଗଣମାଧ୍ୟମଥି ଭିଲ୍ ପ୍ରଚାର ପ୍ରସାର କରବାର୍‌କେ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପରମ୍ପରା ନାଁଥି ଜୀବଜନ୍ତୁଙ୍କର ହତ୍ୟା ନାଇଁ କରାଯାଉ ବୋଲି ଆଘର କେନ୍ଦ୍ରମନ୍ତ୍ରୀ ଆଉ ବିଶିଷ୍ଟ ପରିବେଶବିତ୍ ମାନେକା ଗାନ୍ଧୀ କହିଛନ୍। ଭୁବନେଶ୍ୱର ଜୟଦେବ ଭବନନ ଗଲାକାଲି ଗୁଟେ କାର୍ଯ୍ୟକ୍ରମଥି ଯୋଗ ଦେଇକରି ଶ୍ରୀମତୀ ଗାନ୍ଧୀ କହିଛନ୍, ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟଧାରାର କେନ୍ଦ୍ରବିନ୍ଦୁ ପ୍ରାଣୀ କଲ୍ୟାଣ ଥିଲା। କେନ୍ସି ଭିଲ୍ କାରଣ ଦେଖେଇକରି ଜୀବଜନ୍ତୁଙ୍କର ହତ୍ୟା କରା ନାଇଁ ଯାଉ। ସେମାନଙ୍କର ସୁରକ୍ଷା ସମକର ନୈତିକ କର୍ତ୍ତବ୍ୟ ହେବାର ଦରକାର। ପ୍ରାଣୀ କଲ୍ୟାଣ ଆଇନ ଜୀବଜନ୍ତୁଙ୍କର ଜୀବନ ରକ୍ଷା ଲାଗି ଗୁଟେ ଭଲ୍ ଆଇନ ଆଏ ବୋଲି ଶ୍ରୀମତୀ ଗାନ୍ଧୀ କହିଛନ୍। ଓଡ଼ିଶା ଗସ୍ତ ଅବସରେ ମୁଖ୍ୟମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟକେ ଯାଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶ୍ରୀମତୀ ଗାନ୍ଧୀ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଭାରତ 2032 ମସିହା ତକ୍ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରଥି 4 ନମ୍ବର ଦେଶ ହେବା ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ଶ୍ରୀ ବୈଷ୍ଣବ କହିଛନ୍, ଦେଶେ ଚାରଟା ସେମିକଣ୍ଡକ୍ଟର କମ୍ପାନୀ ଇ ବଛରନୁ ଉତ୍ପାଦନ ମୂଲ କରବେ। ଇ କମ୍ପାନୀମାନେ ପ୍ରମୁଖ ଅଟୋମୋବାଇଲ ଆଉ ଟେଲି କମ୍ପାନୀମାନକୁ ସେମିକଣ୍ଡକ୍ଟର ଯୋଗାବେ। ଦେଶର 289ଟା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ତରଫୁ ସେମିକଣ୍ଡକ୍ଟର ଚିପ୍ ଡିଜାଇନ କରବା। ସରକାର ଏବ୍ ତକ୍ 10ଟା ଚିପ୍ ତିଆରି ୟୁନିଟ୍‌କେ ଅନୁମୋଦନ କରିଛନ୍। ସେମିକନ୍ ଇଣ୍ଡିଆ ସମ୍ମିଳନୀଥି 1,60,000 କୋଟି ଟଙ୍କାର ପୁଞ୍ଜିନିବେଶ ସେମିକଣ୍ଡକ୍ଟର କ୍ଷେତ୍ରକେ ଆହୁରି ଆକୃଷ୍ଟ କରିଛେ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଏଜ୍ ପୁଷ୍ୟାଭିଷେକ ନୀତି କରାଯିବା। ଶ୍ରୀନହରନ ଗଜପତି ମହାରାଜ ସିଂହାସନଥି ବସଲା ଉତରୁ 16 ଶାସନ ବ୍ରାହ୍ମଣ ସହେତେ 32 କରବାଡ଼ ବ୍ରାହ୍ମଣ ଆଉ ପଣ୍ଡିତମାନେ ଶ୍ରୀଫଳ ଆଉ ପଇତା ଦେଇକରି ନୀତି ପାଳନ କରବେ। ପଞ୍ଚଦେବତା ପୂଜା କରବାର ଉତରୁ ଶାସ୍ତ୍ରୀୟ ପୂଜା, ରାମାଭିଷେକ ନୀତି କରାଯାଇକରି ପୁଷ୍ୟା ନକ୍ଷତ୍ର ଯୋଗଥି ମହାରାଜଙ୍କର ଅଭିଷେକ କରାଯିବା। ସମ୍ବଲପୁର ବିର୍ସା ମୁଣ୍ଡା ପଡ଼ିଆନ 28 ନମ୍ବର ସମ୍ବଲପୁର ଲୋକ ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା ପଞ୍ଚବାଦ୍ୟ, ରଙ୍ଗାରଙ୍ଗ ଆତସବାଜି ସହିତ ଗଲାକାଲି ଉଦ୍ଘାଟିତ ହେଇଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଆଉ ଅଲଗା ଅଧିକାରୀମାନେ ଉଦ୍ଘାଟନୀ ସମାରୋହଥି ଯୋଗ ଦେଇଥିଲେ। ଏହି ଅବସରରେ ମନୋରଞ୍ଜନ ସାହୁ, ଡକ୍ଟର ପରମେଶ୍ୱର ମୁଣ୍ଡ, ଡକ୍ଟର ଶ୍ୟାମସୁନ୍ଦର ଧର ଆଉ ସନ୍ଧ୍ୟାରାଣୀ ସରକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପହିଲା ଦିନେ ରାଜ୍ୟ ଓ ରାଜ୍ୟ ବାହାରୁ ସାଂସ୍କୃତିକ ଦଳମାନେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେଆଡ଼େ ଝାରସୁଗୁଡ଼ା ଜିଲ୍ଲାନ ଭିଲ୍ ଚାଲିଥିବା ଦୁଲଦୁଲି ମହୋତ୍ସବର 4 ନମ୍ବର ଦିନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛେ। ହକି ଇଣ୍ଡିଆ ଲିଗ୍‌ର 7 ନମ୍ବର ସଂସ୍କରଣନ ଗଲାକାଲି ପୁରୁଷ ବର୍ଗଥି ଚେନ୍ନାଇନ ବେଦାନ୍ତ କଳିଙ୍ଗ ଲାନ୍ସର୍ସ 4-2ଥି ରାଞ୍ଚି ରୟାଲ୍ସ ଦଲକେ ହରେଇଛେ। ଆଏଜ୍ ସଞ୍ଜବେଲର 5 ବଜେ ରାଞ୍ଚିନ ମହିଳା ବର୍ଗଥି ଜେଏସ୍ଡବ୍ଲ୍ୟୁ ସୁରମା ହକି କ୍ଲବ ଆଉ ରାଞ୍ଚି ରୟାଲ୍ସ ଦଲ ମୁହାଁମୁହିଁ ହେବେ। ସେଆଡ଼େ ପୁରୁଷ ବର୍ଗଥି ଚେନ୍ନାଇନ ସଞ୍ଜବେଲର 7:30 ବଜେ ଏସ୍ଜି ପାଇପର୍ସ ଆଉ ଏଚ୍ଆଇଏଲ୍ଜିସିବି ଦଲ ଭିତରେ ମ୍ୟାଚ୍ ଖେଲାଯିବା। ପାଣିପାଗ। ରାଜ୍ୟେ ଶୀତଲହରୀ ଜାରି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 2-3 ଦିନ ଭିତରେ ରାତିର ତାପମାତ୍ରା 2ନୁ 4 ଡିଗ୍ରୀ ତକ୍ କମିକରି ଶୀତ ବଢ଼ିପାରେ। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍‌ଥି। ଜୁହାର।